ଢୋଲ ନିସାନ୍ ତାସା ଦୁଲଦୁଲି ସାଙ୍ଗେ ଶଙ୍ଖ ଘଣ୍ଟ ଘଣ୍ଟା ବାଦ୍ୟନେ କମ୍ପୁଛେ ପରିବେଶ୍। ପାରମ୍ପରିକ୍ ରୀତିନୀତି ଅନସାରେ ପୂଜା କଲା ଉତାରୁ ସୁନ୍ଦର ହିସାବେ ବିମାନନେ ହନୁମାନ୍ ମହାପୁରୁ ବାହାରିଛନ୍ ଦେନିଉତା ଲାଗି। ଇଥିରଲାଗି ସହରର ସବୁ ମନ୍ଦିରନୁ ବଡ ଶୁଭାଯାତାରା ବାହାରିଥିଲା। ହନୁମାନ ସହରର ଭିନ୍ ଭିନ୍ ମନ୍ଦିରକେ ଯାଇକରି ଗୁଆ ହଲଦି ମିଠେଇ ଖଜା ଦେଇକରି ଭୋଲା ବାବାଙ୍କର୍ ବିହାଘରକେ ଆଏବାର୍ ଲାଗି ଦେବାଦେବୀଙ୍କୁ ନିଉତା ଦେଇଥିଲେ। ଝାଡୁଆପଡ଼ାନେ ସବୁଆଡ଼େ ଦେଖବାରକେ ମିଲୁଥିଲା ଉତ୍ସବର ପରିବେଶ।
କୋନ୍ ଆମର କରିଗଲା ପଥରପିଣ୍ଡି। ପଥରପିଣ୍ଡି ମାନେ ମହାପ୍ରଭୁଙ୍କର ନିର୍ବନ୍ଧ ସରିଲା, ମହାପ୍ରଭୁ ଘରେ ବିହା ହେବେ ବୋଲିକିରି କରିଗଲା। ଆମେ ହନୁମାନ ନିଉତା ବୋଲସୁଁ ତାକେ, ଗୁଆ ଗୁଣ୍ଡା ତାର ନାଁ। ସମ୍ବଲପୁରୀ ଭାଷା ଆମେ ଗୁଆ ଗୁଣ୍ଡା। ଆମେ ଯେନ୍ତା ଆଗ ଗାଁ ଗହଳି ମାନକେ ହଳଦୀ ଟିକେ ଗୁଆ ଟିକେ ଧରିକିରି ଯେନ୍ତା ଦେଇ ଯାଉଥିଲେ, ସେ ପରମ୍ପରା ଏନେ ବି ଚାଲିଛେ। ଏଇଟା ଦେବ ନିମନ୍ତ୍ରଣ, ଏଟା ଯେନ୍ତା ଶୁଦ୍ଧ ଭାଷାରେ କହୁଛୁ, ଆମର ଏନ୍ତାକେ କହୁଛୁ ଗୁଆ ଗୁଣ୍ଡା।
ଯେ ଆମର ଶିବ ଆଉ ପାର୍ବତୀ ଦେବୀ ଆଉ ଦେବଦେବ ମହାଦେବଙ୍କର ବିବାହ ହେବ ଏବଂ ସେହି ବିବାହରେ ଆପଣମାନେ ସମସ୍ତେ ଆସିବେ, ନିମନ୍ତ୍ରଣ ରହିଲା। ସେଇ ଯେଉଁ ନିମନ୍ତ୍ରଣ ଦେଇଯିବେ, ଆମେ ଗୁଆଗୁଣା ବୋଲି କହୁଛୁ।
ଏଇଟା ଆମର ପରମ୍ପରା 400 ବର୍ଷର, ଯେନ୍ଟାକି ଆରଣ୍ୟକ ଶୀତଳ ଷଷ୍ଠୀ ଯାତ୍ରାରେ ହନୁମାନ ମହାପ୍ରଭୁ ଗୁଆ ଦେଇଯିବେ, ଯେନ୍ଟାକି ନିମନ୍ତ୍ରଣ କରିଯିବେ। ସବୁ ମହାପ୍ରଭୁଙ୍କୁ ମନ୍ଦିରମାନଙ୍କୁ ଯାଇକରି ନିମନ୍ତ୍ରଣ କରିଯିବେ, ଯେନ୍ଟାକି ଶିବ ମହାପ୍ରଭୁଙ୍କର ବାପାଙ୍କ ସହିତ ବିରାଟ ପଟୁଆରେ ମହାପ୍ରଭୁ ହନୁମାନ ମହାପ୍ରଭୁ ସୁସଜ୍ଜିତ ମେଢ଼ରେ ବାହାରିକିରି ଦୁଲଦୁଲି ଘଣ୍ଟ ଶଙ୍ଖ ବାଜିକିରି ପୂଜା ଅର୍ଚ୍ଚନା ସହିତ ସବୁ ମନ୍ଦିରକୁ ଯିବେ ଯେ ମୋର ଲୋକନାଥ ବାବାଙ୍କର ବାହାଘରରେ ନିମନ୍ତ୍ରଣ କରିଯିବେ ବରଯାତ୍ରୀରେ ଯିବା ପାଇଁ।
ଆଜ୍ ମହାଦେବ ଆର୍ ଜଗତଜନନୀଙ୍କର ବିହାଘର ଥିବାର୍ ବେଲକେ ସମ୍ବଲପୁରନେ ଦେଖବାରକେ ମିଲୁଛେ ଜନସମୁଦ୍ର। ଫି ଦିନ ବେଲବୁଡ଼ାନେ ବଜା ଗଜାନେ ଗର୍ଜି ଯାଉଛେ ସମ୍ବଲପୁରର ବାଟଘାଟ। ନାଚଗୀତ କରି ଉତ୍ସବ ମାନୁଛନ୍ ଲୋକ୍। ରାଇଜ୍ ଆର୍ ରାଇଜ୍ ବାହାରର କଳାକାରମାନଙ୍କର ନାଚଗୀତନେ ଉଠୁଛେ ପଡୁଛେ ସମ୍ବଲପୁର। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।